ସାଧାରଣ ମଣିଷର ହାଣ୍ଡିଶାଳରେ ପଡ଼ିଛି ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ। ବର୍ଷ ବର୍ଷ ଧରି ଏଲ୍ପିଜି ବ୍ୟବହାରରେ ଅଭ୍ୟସ୍ତ ଗୃହିଣୀମାନେ ଏବେ ପାରମ୍ପରିକ ଜାଳେଣୀ ପାଖକୁ ଫେରୁଛନ୍ତି। ଆଉ ଯୁଦ୍ଧର ଘନଘଟା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ମହିଳାମାନେ ଚୁଲିକୁ ଆଦରିବାକୁ ବାଧ୍ୟ ହୋଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ଏବେ ଗୋବର ଘଷି ସହ ଜାଳକାଠର ଚାହିଦା ବଢ଼ିଯାଇଛି। ମହିଳାମାନେ କଞ୍ଚା ଗୋବରରେ ଘଷି ତିଆରି କରୁଛନ୍ତି, ଜାଳ ସଂଗ୍ରହ କରୁଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଜାଳେଣି ଗ୍ୟାସର ସଙ୍କଟ ପରେ ଗୋବର ଘଷି, କାଠ ଓ ଶୁଖିଲା ନଡ଼ାପତ୍ର ହିଁ ପାଲଟିଛି ଶେଷ ଭରସା। ବର୍ଷ ବର୍ଷ ଧରି ଏଲ୍ପିଜି ବ୍ୟବହାରରେ ଅଭ୍ୟସ୍ତ ଗୃହିଣୀମାନେ ପୁଣି ଚୁଲି ରୋଷେଇରେ ଲାଗିପଡ଼ିଛନ୍ତି। ଏମିତିକି ଲୋକେ ଘଷି ଭାଡ଼ି ମଧ୍ୟ ତିଆରି କରିଛନ୍ତି।
ଗ୍ୟାସ ମିଳୁନାହିଁ, ମିଳୁନାହିଁ। କଣ ଗ୍ୟାସ ବନ୍ଦ କରିଦେଇଛନ୍ତି, କହିଲେ ଯେ ଗ୍ୟାସରେ ରୋଷେଇ କରିବେ ସମସ୍ତେ।